ପରିବାମାନଙ୍କ ମଧ୍ୟରେ ଭେଣ୍ଡି ଗୋଟିଏ ଏମିତି ପରିବା, ଯାହାର କୌଣସି ବି ବ୍ୟଞ୍ଜନ କଲେ ତାହା ଖୁବ୍ ଶୀଘ୍ର ତିଆରି ହେବା ସହ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। କିନ୍ତୁ ଏହା ଲାଳୁଆ ହୋଇଥିବାରୁ ପ୍ରଥମେ ପ୍ରଥମେ ତା'ର ଲାଳ ଅଂଶ ଛାଡ଼ିଥାଏ। ତେବେ ସେ କଥା ଛାଡ଼ନ୍ତୁ, ଚାଲନ୍ତୁ ଆମେ ଜାଣିବା ଏହି ଭେଣ୍ଡି ଚାଷ କେମିତି ହୋଇଥାଏ। ତେବେ ପ୍ରଥମେ ଆଫ୍ରିକାରେ ଭେଣ୍ଡି ଚାଷ ହୋଇଥିବା ଜାଣିବାକୁ ମିଳିଥାଏ। ଭେଣ୍ଡିରେ ଅନେକ ଔଷଧୀୟ ଗୁଣ ରହିଥାଏ, ଯେପରି 89.6% ଜଳୀୟ ଅଂଶ, 1.9% ପୁଷ୍ଟିସାର, 0.7% ଖଣିଜ ଲବଣ ଏବଂ 6.4% ଶ୍ୱେତସାର ରହିଥିବା ବେଳେ ଏଥିରେ ଯଥେଷ୍ଟ ପରିମାଣର ଜୀବନିକା ମଧ୍ୟ ରହିଥାଏ। ଉନ୍ନତ କିସମ ହିସାବରେ ପୁସା ସାୱାନୀ, ପୁସା ମଖମଲି, ଅର୍କ ଅବୟକ କିସମ ଚାଷ କରାଯାଇପାରିବ। କିନ୍ତୁ ପରବାଣୀ କ୍ରାନ୍ତୀୟ, ଉତ୍କଳ ଗୌରବ କିସମ ଚାଷ କଲେ ସାହେବୀ ରୋଗ ହୋଇନଥାଏ। ଶଙ୍କର ଜାତୀୟ କିସମ ହିସାବରେ ବର୍ଷା, ବିଜୟ, ତାରା, ରୋମାନି, ନମ୍ବର 10, ଗୀତାଞ୍ଜଳି ଆଦି ଚାଷ କରାଯାଇପାରିବ। ପ୍ରାୟ ସବୁ ପ୍ରକାର ମାଟିରେ ଭେଣ୍ଡି ଚାଷ କରାଯାଇପାରିବ। କିନ୍ତୁ ହାଲୁକା ଓ ଦୋରସା ମାଟିରେ ଜମି ନିଗିଡ଼ା ହେବା ସହ ମାଟିର ଅମ୍ଳତା 6.0%ରୁ 6.8% ରହିଥିଲେ ଭେଣ୍ଡି ଚାଷ ଭଲ ହୋଇଥାଏ। ଶୀତ ଦିନକୁ ଛାଡ଼ିଲେ ବାକି ପ୍ରତ୍ୟେକଟି ଋତୁରେ ଭେଣ୍ଡି ଚାଷ କରାଯାଇପାରିବ। ଜୁନ୍, ଜୁଲାଇ, ସେପ୍ଟେମ୍ବର ଓ ଫେବୃଆରୀ ମାସରେ ବିହନ ବୁଣାଯାଇପାରିବ। ବିହନ ବୁଣିବା ପୂର୍ବରୁ ଜମିକୁ ଭଲ ଭାବରେ ହଳ କରି ମାଟି ଗୁଣ୍ଡ କରିଦେବା ଉଚିତ। 1 ଏକର ଜମିରେ ଭେଣ୍ଡି ଚାଷ କରିବା ପାଇଁ ପ୍ରାୟ 5ରୁ 6 କିଲୋଗ୍ରାମର ବିହନ ଦରକାର ହୋଇଥାଏ। ବିହନକୁ କିଲୋଗ୍ରାମ ପିଛା 3 ଗ୍ରାମ ଖିରାମ ବା 1.5 ଗ୍ରାମ ଭାବିଷ୍ଟିନ୍ ମିଶାଇ ଗୋଳାଇ ବିଶୋଧନ କରିନେବା ଉଚିତ। ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛକୁ ଗଛ 30 ସେଣ୍ଟିମିଟରରେ ବିହନ ବୁଣିବା ଦରକାର। 1 ଏକର ଜମିରେ ପ୍ରାୟ 22,000 ଗଛ ରହିଥାଏ। 1 କ୍ୱିଣ୍ଟାଲ ଭେଣ୍ଡି ଅମଳ ପାଇଁ 0.30 କିଲୋଗ୍ରାମର ଯବକ୍ଷାର, 0.13 କିଲୋଗ୍ରାମର ଫସ୍ଫରସ୍, 0.45 କିଲୋଗ୍ରାମର ପଟାସ ସାର ଦେବାକୁ ହୋଇଥାଏ। ଏହି ଫସଲରେ ଏକର ପିଛା 4ରୁ 5 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରିବା ଉଚିତ। ବିହନ ବୁଣିବା ବେଳେ ଏକର ପିଛା 16 କିଲୋଗ୍ରାମର ଯବକ୍ଷାର, 16 କିଲୋଗ୍ରାମର ଫସ୍ଫରସ୍ ଓ 16 କିଲୋଗ୍ରାମର ପଟାସ ସାର ଦେବାକୁ ହୋଇଥାଏ। ବଜାରରେ ମିଳୁଥିବା ସାର ଖତ ହିସାବ କଲେ ବୁଣିବା ବେଳେ ଏକର ପ୍ରତି 100 କିଲୋଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍, 27 କିଲୋଗ୍ରାମର ମ୍ୟୁରେଟ୍ ଓ ପଟାସ ସହିତ 35 କିଲୋଗ୍ରାମର ୟୁରିଆ କିମ୍ବା 64 କିଲୋଗ୍ରାମର କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ କିମ୍ବା 80 କିଲୋଗ୍ରାମର ଆମୋନିୟମ ସଲଫେଟ୍ ସାର ମିଶାଇ ପ୍ରୟୋଗ କରିବାକୁ ପଡ଼ିଥାଏ। ଏସବୁ ସାର ବଦଳରେ ବୁଣିବା ବେଳେ ଏକର ପିଛା 57 କିଲୋଗ୍ରାମର ଗ୍ରମର ସହିତ 27 କିଲୋଗ୍ରାମର ମ୍ୟୁରେଟ୍ ଓ ପଟାସକୁ ପ୍ରୟୋଗ କରିବାକୁ ପଡ଼ିବ। ଏହି ସାର ନ ମିଳିଲେ ଏକର ପ୍ରତି 62 କିଲୋଗ୍ରାମର ଏନ୍ପିକେ ସାର ସହିତ 22 କିଲୋଗ୍ରାମର ୟୁରିଆ ବା 39 କିଲୋଗ୍ରାମର କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ ବା 49 କିଲୋଗ୍ରାମର ଆମୋନିୟମ ସଲଫେଟ୍ ସାର ମିଶାଇ ପ୍ରୟୋଗ କରିବାକୁ ହୋଇଥାଏ। ଏହା ବଦଳରେ ଆପଣ ଏକର ପ୍ରତି 80 କିଲୋଗ୍ରାମର ସୁଫଳା ସହିତ 27 କିଲୋଗ୍ରାମର ମ୍ୟୁରେଟ୍ ଓ ପଟାସକୁ ମିଶାଇ ପ୍ରୟୋଗ କରିପାରିବେ। ଏହି ସାର ନ ମିଳିଲେ ଏକର ପ୍ରତି 35 କିଲୋଗ୍ରାମର ଡିଏପି ଏବଂ 27 କିଲୋଗ୍ରାମର ମ୍ୟୁରେଟ୍ ଓ ପଟାସ ସହିତ 21 କିଲୋଗ୍ରାମର ୟୁରିଆ କିମ୍ବା 39 କିଲୋଗ୍ରାମର କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ କିମ୍ବା 49 କିଲୋଗ୍ରାମର ଆମୋନିୟମ ସଲଫେଟ୍ ସାର ମିଶାଇ ପ୍ରୟୋଗ କରିବାକୁ ହୋଇଥାଏ। ଏହାର 3 ସପ୍ତାହ ପରେ ଆପଣ ଏକର ପିଛା 16 କିଲୋଗ୍ରାମର ଯବକ୍ଷାର ବା 35 କିଲୋଗ୍ରାମର ୟୁରିଆ ସାର ଦେଇ ହୁଡ଼ାକୁ ଟେକିଦେବା ଉଚିତ। ବିହନ ବୁଣିବାର 3 ସପ୍ତାହ ପରେ ମାଟିକୁ ଖୋସାଇ ଘାସ ବାଛିଦେବା ଦରକାର। ଆବଶ୍ୟକୀୟ ଯବକ୍ଷାର ପ୍ରୟୋଗ କରି ହୁଡ଼ା ଟେକିଦେବା ଉଚିତ। ଘାସ ବାଛିଦେଲେ ଗଛ ଭଲ ବଢ଼ିବା ସହ ଭଲ ଅମଳ ମଧ୍ୟ ମିଳିଥାଏ। ଖରାଦିନେ ଭେଣ୍ଡି ଚାଷ କରୁଥିଲେ ପାଣି ମଡ଼ାଇବା ନିହାତି ଦରକାର ହୋଇଥାଏ। ଦେଖିବା କଥା ଯେପରି ମାଟି ଶୁଖି ନଯାଏ। ଭେଣ୍ଡି ଫସଲ ପାଇଁ ପ୍ରାୟ 50ରୁ 60 ସେଣ୍ଟିମିଟରର ଜଳସେଚନ ଦରକାର ହୋଇଥାଏ। ଏହି ଫସଲରେ ପ୍ରାୟ 6ରୁ 8 ଥର ପାଣି ମଡ଼ାଇବା ଆବଶ୍ୟକ ହୋଇଥାଏ।
ଓ ବର୍ଷା ଦିନେ ଜଳ ନିଷ୍କାସନ ବ୍ୟବସ୍ଥା କରିବା ଆବଶ୍ୟକ ହୋଇଥାଏ, କାରଣ ପାଣି ଜମି ରହିଲେ ଭେଣ୍ଡି ଫସଲରୁ ଭଲ ଅମଳ ମିଳେ ନାହିଁ। ଭେଣ୍ଡି ଅମଳ ପାଇଁ ବିଶେଷ ଯତ୍ନବାନ ହେବା ଉଚିତ। ଅମଳରେ ବିଳମ୍ବ ଘଟିଲେ ଭେଣ୍ଡି ଗୁଡ଼ିକ ବୁଢ଼ା ହୋଇଯାଇଥାଏ। ପ୍ରାୟ 50ରୁ 60 ଦିନ ମଧ୍ୟରେ ଭେଣ୍ଡି ଅମଳ ହୋଇଥାଏ। ଏକ ଏକର ଜମିରୁ 30ରୁ 40 କୁଇଣ୍ଟାଲ ଭେଣ୍ଡି ଅମଳ ହୋଇଥାଏ। ଭେଣ୍ଡିରୁ ବିହନ ଉତ୍ପାଦନ କରିବା ଖୁବ୍ ସହଜ ହୋଇଥାଏ। ଗଛରେ ଭଲ ଭାବରେ ପାକଳ ହୋଇ ଶୁଖିଗଲେ ଭେଣ୍ଡିକୁ ଅମଳ କରାଯାଏ। ଏହା ଖରାରେ ଶୁଖାଇ ମଞ୍ଜି ଉତ୍ପାଦନ କରାଯାଏ। ବିହନ ପାଇଁ ଫସଲ କିଆରି ନିରୋଗ ହୋଇଥିବା ଦରକାର। ଏଥିରେ ଅନ୍ୟ କିସମର ଗଛ ନଥିବା ଆବଶ୍ୟକ। ଗୋଟିଏ କିସମରୁ ଆଉ ଗୋଟିଏ କିସମର ଗଛର ଦୂରତା ଅତି କମ୍ରେ 200 ମିଟର ହୋଇଥିବା ଆବଶ୍ୟକ। ଏକ ଏକର ଜମିରୁ ପ୍ରାୟ 4ରୁ 5 କୁଇଣ୍ଟାଲ ବିହନ ଅମଳ ହୋଇପାରିବ। ଏହି ପ୍ରଣାଳୀରେ ଭେଣ୍ଡି ଚାଷ କଲେ ଭଲ ଅମଳ ମଧ୍ୟ ମିଳିବା ସହ ବଜାରରେ ବିକ୍ରି କରି ଆପଣ ଲାଭବାନ ମଧ୍ୟ ହୋଇପାରିବେ।